ଚଳିତ ବର୍ଷ ଶୃଙ୍ଖଳିତ ରଥଯାତ୍ରା ପାଇଁ ରାଜ୍ୟ ସରକାର ଗଠନ କଲେ ମନ୍ତ୍ରିସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ରହିବେ 4 ମନ୍ତ୍ରୀ। ଆଇନ ବିଭାଗ ପ୍ରମୁଖ ସଚିବଙ୍କୁ କମିଟିର ଆବାହକ ଦାୟିତ୍ୱ। ଚାରୋଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ବାଜିଲା ମୋହର। ଛେଳିଗଡ଼ ଡ୍ୟାମ୍ ଏବଂ ସିଙ୍ଗଲ we ନିର୍ମାଣକୁ ମିଳିଲା ଅନୁମୋଦନ। ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ପାଇଁ 6100 କୋଟି, 1113 କୋଟି ଖର୍ଚ୍ଚରେ ହେବ ଜୈବ ପ୍ରଯୁକ୍ତି ବିଜ୍ଞାନ ବିକାଶ। ଜି7 ସମ୍ମିଳନୀରେ ଯୋଗଦେବାକୁ କାନାଡା ଯିବେ ମୋଦି। ନିମନ୍ତ୍ରଣ ପାଇଁ ନୂଆ ପ୍ରାଇମ୍ ମିନିଷ୍ଟର ମାର୍କ କାର୍ନିଙ୍କୁ ଦେଲେ ଧନ୍ୟବାଦ। ଭାରତ କାନାଡା ଏକାଠି କାମ କରିବାକୁ ଗୁରୁତ୍ୱ। ଖଲିସ୍ତାନୀ ଆତଙ୍କୀ ପ୍ରସଙ୍ଗରେ ପୂର୍ବତନ ଟୁଡୁ ସରକାର ସହ ନୂଆଦିଲ୍ଲୀର ବଢ଼ିଥିଲା ତିକ୍ତତା। ରାଜଧାନୀ ଛାଡ଼ି ରାଜ୍ୟର ଅନ୍ୟ ସହରକୁ ବି ବ୍ୟାପିଲାଣି କରୋନା। 7 ଜିଲ୍ଲାକୁ ଛୁଇଁବା ସହିତ 7 ନୂଆ ପଜିଟିଭ୍ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 38। ତେଣେ କୋଭିଡ ଭଳି ଲକ୍ଷଣ ଥିଲେ ରଥଯାତ୍ରାକୁ ନଯିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଆଗାମୀ 3 ଦିନ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାକୁ ଭୀଷଣ ଗରମ ଗୁଳୁଗୁଳି। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 2 ଦିନରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷା ସମ୍ଭାବନା। ଆରମ୍ଭ ହେଲା ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। 9 ତାରିଖ ପର୍ଯ୍ୟନ୍ତ ଚାଲିବ ଫିଲ୍ମ ଫେଷ୍ଟିଭାଲର ଦ୍ୱିତୀୟ ସଂସ୍କରଣ। କାର୍ଯ୍ୟକ୍ରମର ପ୍ରଥମ ଦିନରେ ବିଦ୍ୟୁତ ବିଭ୍ରାଟ। 2 ଘଣ୍ଟା ଧରି ଅନ୍ଧାର ହୋଇଗଲା ଜୟଦେବ ଭବନ। ଆଜି ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ବକରିଦ। ମସଜିଦ୍ ମାନଙ୍କରେ ସମୂହ ନମାଜ ପାଠର ଆୟୋଜନ। ଇଦ୍ର 70 ଦିନ ପରେ ପର୍ବର ଆୟୋଜନ। ଆଲ୍ଲାଙ୍କ ପ୍ରତି ପ୍ରଫେଟ ଇବ୍ରାହିମଙ୍କର ଆନୁଗତ୍ୟ ସ୍ମୃତିରେ ପର୍ବ ପାଳନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.